ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ଆମେ ବି ବହୁତ ଭଲସେ ଅଛୁଁ। ଦେଖୁନ୍, ଏଇଟା ସକାଳୁ କିନି ମୁଇଁ ଉଠିକରି, ସକାଳୁ ବେଲେ କିନି ପାହାନ୍ତିଆ ହେଇଥିଲା ଉଠିଲି। ବାକି କିନି ଝୁଟି ଝୁଟା ପକାଲାକେ ମୋତେ ଟିକେ ଲେଟ୍ ହେଇଗଲା କୁହନ୍ ତ। ପୁରା ଏଇଟା 5 ବଜେରୁ ଝୁଟି ପକାଲି, 6 ବାଜିଗଲା। 6 ବାଜିବାକେ 15 ମିନିଟ୍ ଥିଲା। ତାପରେ ମୋର୍ ଝୁଟି କଟା ସରିଲା। ରାତି କିନି କାଟିଦେଲେ ଭଲ୍ ହେସି, ବାକି ରାତି ଟିକେ କାଟି ନାଇଁ ହେଲା, କାଁ କର୍ମା ହେନ୍ତା ଏକା। ସେଥିର୍ଲାଗି ବୋଲି ଏଇଟା ମୁଇଁ ସକାଳୁ ଗାଧେଇ ବୁଡ଼ି ଦେଇକରି ଝୁଟି ଝୁଟା କାଟିକରି ତାପରେ ପୂଜା ଆରମ୍ଭ ମୁଇଁ କରିଦେଲିନ। ଦେଖିପାରୁଥିବେ, ବାହାରେ ପୂଜା କରାହଉଛି ଏଇଟା। ବାହାରେ ବୋଲିକି ଏନ୍ତା ଦୁଆର ଥିଲେ ଦୁଆରେ ଭଲ୍ ଲାଗ୍ସି ପୂଜା କରବାର୍ ଲାଗି କୁହନ୍ତୁ। ଖର୍ସି ଖୁର୍ସା ଘଷିକି ଖର୍ସି ବି ଟିକେ ମିଲ୍ବା ନାଇଁ। ଆଉ ଏଇଟା ଆମର ବାଡ଼ ଦୁଆରେ ନଖା ମୁଇଁ ପୂଜା କରିଦଉଛେଁ। କେନ୍ତା ବୋଇଲେ କିନି ସମସ୍ତେ ଭଡ଼ା ରହେସନ୍, ଯାଏସନ୍ ଆଏସନ୍, ସେ ବାଟେ ମାଡ଼ି ଦୋଲିକି ଯିବେ କାଁ ବୋଲିକିରି କିନି। ଆଉ ସେଥିର୍ଲାଗି ବୋଲିକିରି ମୁଇଁ ବାହାରେ ବି ବାହାରେ କରି ନାଇଁ ହୁଏ, ସୁବିଧା ବି ନାଇଁନ, ହେନ୍ତା ହିଁ କଥା। ତାପରେ ଏଇଟା ଦେଖୁନ୍, ମୁଇଁ ପୂଜା ପୂଜି କରିଦଉଛେଁ ଆମର୍ ବାଡ଼ ଦୁଆରେ ଏନ୍ତା। ତାପରେ ଦେଖୁନ୍, ଏଇଟା କିନି ଆଗ ତ ମୁଇଁ ବାହାରେ ପୂଜା କଲି, ତାପରେ ଏଇଟା ଭିତରକେ ପଲେଇ ଆସିଲି। ଏଇଟା ଭିତରେ ବି ପୂଜା କରୁଛେଁ, ଦେଖିପାରୁଥିବେ। ଆଉ ନିନି କିନି ମୁଇଁ ନିନି ଚିନ୍ତା କରୁଥିଲି, ନିନି ଉଠି ପଡ଼ା ବେଲେ ମୁଇଁ ପୂଜା ପୂଜି କରି ନାଇଁ ପାରେ, ଏନ୍ତା ଘଣ୍ଟି ବାଜବା, ଏଇଟା ବାଜବା ବେଲେ ଉଠି ଉଠା ପଡ଼ବା କାଁ ବୋଲୁଥିଲି, ବାକି ଶୋଇ ପଡ଼ିଥିଲା ସେ। ହେଟା ହିଁ ବଡ଼ କଥା। ଏନ୍ତା ପୂଜା ପୂଜି ଟିକେ କରି ହେଲା ନା ହେଲେ କିନି ସେ ଯେତି ଯେତି ଥିଲେ କିନି କିଛି ନା କରିବେ। କେନ୍ତା ବୋଲେ ସେ ଆସିକିରି ଗୁନ୍ଦଲି ହଉଥିବା ଆରୁ ପୂଜା କଲା ବେଲେ ବୁଲେଇ ହଉଥିବା। ଯଦି ମୁଡ଼ିଆ ମାରମି ବୋଲେ କିନି ମହାପ୍ରଭୁ ସେ ଆସି ବୁଲେଇ ହେବା, ହେନ୍ତା କା କର୍ସି। ସେଥିର୍ଲାଗି ବୋଲିକିରି ଏଇଟା ଦେଖୁନ୍, ମୁଇଁ ଆରାମସେ ପୁରା ପୂଜା ପୂଜି କରିଦଉଛେଁ, ଦେଖିପାରୁଥିବେ। ଆଉ ଏଇଟା ଦେଖୁନ୍, ମହାପ୍ରଭୁ ଲକ୍ଷ୍ମୀ ମହାପ୍ରଭୁ ତ ବସେଇ ଦେଇ ସାରିଲିନ ମୁଇଁ। ବାକି ଆଉ ମହାପ୍ରଭୁ ମାନେ ଯାଉଛନ୍, ତାଙ୍କୁ ବି ତ ପୂଜା କରିବାକୁ ପଡ଼ବା ମୋତେ, ସେଟା ବି ପୂଜା କର୍ମି ଇହାଦେ। ଏଇଟା ସବୁ କିନି ମୁଇଁ ରେଡ଼ି କରିଦେଇ ସାରିଲିନ। ଆଉ ଏଇଟା ପୂଜା ପୂଜି କରବାର୍ ଲାଗି ଉପରେ ସବୁଟା ତାପରେ ପୂଜା କର୍ମି। ହେଥାକେ ଅଛନ୍, ବାକି ସେଟା ଉପରେ ଅଛି। ଏଟା ମହାପ୍ରଭୁ ତଲେ ମୁଇଁ ବସାଲି ଆନିକରି, ଯେନ୍ତାକି ବସିକରି ପୂଜା କରିବେ ବୋଲିକରି। କେନ୍ତା କରି ବସିକରି ପୂଜା କଲେ ଟିକେ ଶାନ୍ତି ଲାଗ୍ସି କୁହନ୍ତୁ, ଆଉ ଠିଆ ହେଇକରି ପୂଜା କଲେ ଟିକେ ମୋତେ ଭଲ୍ ନାଇଁ ଲାଗେ, ସତ୍ କଥା କହିବାକୁ ଗଲେ। ବାକି କାଁ କର୍ମା, ଏଇନେ ସୁବିଧା ନାଇଁନ ବୋଲିକରି କିନି ମୁଇଁ ରଖ। ଆର୍ ଯଦି ବି ମହାପ୍ରଭୁ ମାଙ୍କୁ ମୁଇଁ ତଲେ ରଖିଦେମି ବୋଲେ କିନି ନିନି କାଁ କର୍ସି, ସେ କେତେବେଳେ ଘଣ୍ଟି ଆନବା, କେତେବେଳେ ମହାପ୍ରଭୁ ଫଟୋ ନେଇକରି ବାହାରେ ଖେଲୁଥିସି। ହେଟା ତ ଭଲ୍ ନାଇଁ ସେ ନା। ବାକି ଛୁଆ ଲୋକ୍ ସେ ତ ନାଇଁ ଜାନି, ମୁଇଁ ତ ଜାନୁଛେଁ। ସେଥିର୍ଲାଗି ବୋଲି ମୁଇଁ ଉପରେ ହେଟା ରଖିଦେସି ବୋଲି। ଆର୍ ହେଟା ଉପରେ ସବୁ ମହାପ୍ରଭୁମାନଙ୍କୁ ରଖିଦେଇଛେଁ, ଯେନ୍ତାକି ତାର୍ ହାତ ନାଇଁ ପାଏ ବୋଲିକରି। ହେଟା ହିଁ କଥା। ନାଇଁ ଘଣ୍ଟି ଖେଲା ତ କିଛି କଥା ନାଇଁ, ଘଣ୍ଟି ବଜାବା ନେଇକରି ଫେର୍ ଆନିକି ଥିବ, ହେନ୍ତା ନାଇଁ। ବାକି କାଁ ହେସି କି ସେ ମହାପ୍ରଭୁ ଫଟୋ ମାନଙ୍କୁ ଧରିକି ଯାଇକରି ବୁଲି ବୁଲି ଖେଲୁଥିସି, ସେଥିର୍ଲାଗି ବୋଲିକରି ଟିକେ ମତେ ନାଇଁ ଭଲ୍ ଲାଗ୍ଲା। ହେଟା ମହାପ୍ରଭୁ ମାନଙ୍କୁ ସବୁ ଉପରେ ମୁଇଁ ରଖିଦେଲି। ଆର୍ ହେଟା ହେଥିଲାଗି ମୁଇଁ ଠିଆ ହେଇକି ସବୁବେଲେ ପୂଜା କର୍ସି। ବାକି କିନି ଲକ୍ଷ୍ମୀ ମହାପ୍ରଭୁର ଯେତେବେଲେ ପୂଜା ଆସ୍ଲା ଏଇଟା, ହେଥିଲାଗି ମୁଇଁ ଏଇଟା ଭାବିଲି ତଲେ ପୂଜା କଲେ ଭଲ୍ ଲାଗ୍ବା, ବସିକିରି ଆରାମସେ ଠିଆ ହେଇକିରି ପୂଜା କଲେ ଭଲ୍ ଲାଗେ ବୋଲିକିରି। ହେଟା ଫେର୍ ଦେଖୁନ୍, ସବୁକେ ମୁଇଁ ଏଇଟା ତଲେ ବସେଇଦେଲି, ଆଉ ବାକିଟା ଯେନ୍ଟା ମହାପ୍ରଭୁ ମାନେ ଉପରେ ଅଛନ୍, ସେଟା ପୂଜା ପୂଜି କରିଦେଇ ସାରିଲିନ। ତାପରେ ଏଇଟା ପଲେଇ ଆଇଲେ ମୁଇଁ କିନି ମୁଗ୍ ବତୁରେଇଥିଲି, ମୁଗ୍ ଏଟା ବାଟି ଦଉଛେଁ, ଗ୍ରାଇଣ୍ଡିଙ୍ଗ କରିଦେମି। ତାପରେ କିନି ହେଟା ବରା ବନାମି, ମୁଗ୍ ବରା। ଦେଖୁନ୍, ଆଉ ଭିଡ଼ିଓ କିନି ଯେନ୍ତା ଯାହା ଯେନ୍ତା ହେଲା ଟିକେ କରିଛେଁ କୁହନ୍ତୁ। କେନ୍ତା ବୋଲେ ଆଜ୍ଞା ନେଇକିରି ପଲାସନ୍ ଫେରି ଆପଣମାନେ, ହେଥିଲାଗି ଅଧା ଦେଖିବେ ଅଧା ହେନ୍ତା ହେଇଛି। ତାମାନେ ଯେନ୍ ଯେନ୍ଟା ବି କରିଥିଲି କି ମୁଇଁ ଆଉ ଭିଡ଼ିଓ ବନେଇ ନାଇଁ ପାରିଲି। କେନ୍ତା ହେଲେ ନେଇକିରି ପଲାଲେ ସେମାନେ, ବ୍ୟାଙ୍କକେ ଗଲେ, ବ୍ୟାଙ୍କରେ କିଛି କାମ ଥିଲା ବୋଇଲେ ଆଉ ସେନ୍କେ ଗଲେ ବ୍ୟାଙ୍କକେ। ସେଥର ଯାଇଥିଲେ କି ବ୍ୟାଙ୍କକେ, ବାକି ସେଦିନ କାଁ ହେଲା କି ବ୍ୟାଙ୍କ ବନ୍ଦ ଥିଲା ବୋଇଲେ, ତା ଶନିବାର ଦିନ ଯାଇଥିଲେ ବୋଇଲେ ପଲେଇ ଆଇଲେ ସେଦିନ ଫେରି। ଆଜି ଫେର୍ ଏଇଟା ଗଲେ, ଯେହେତୁ ଘରେ ଅଛନ୍, ଯାଏସିଁ ଏ କାମଟା ହେଲେ କରିଦେମି ବୋଇଲେ ଆର୍ ପଲାଲେ ସେମାନେ। ଏଇଟା ଦେଖୁନ୍, ମୁଇଁ କ୍ଷୀରି ବି ବସେଇ ଦେଇ ସାରିଲିନ, ପାଏନ୍ ଲାଗି ପାଏନ୍ ଛିଣିଲି। ତାପରେ ହେଟା ମୁଇଁ କ୍ଷୀରି ବସାଲି, କ୍ଷୀରି ପୁରା ବସେଇ ଦେଇଛେଁ। ଆଉ ହେନେ ବି ମୁଗ୍ଟା ଆଣିକିନି ହେଟା ମୁଇଁ ଚିନି ଟିକେ ଦେଇଦେଲି କୁହନ୍ତୁ, ଚିନି ଦେଇକିରି ବନାମି ବରା। ହେଟା ଦେଖୁନ୍, ବରା ବି ଛାନି ଦଉଛେଁ ଏଇଟା। ଆଉ ଗୁରସ୍ ବି ଥାଇକିନି ମୁଇଁ କହିଲି ହେଟା ଆଜ୍ଞା ଗୁରସ୍ ଟିକେ ଆନିକିରି ଆଇବ ଯ, ତାପରେ କ୍ଷୀରି ବନାମି। ଆଉ ହେଟା ଟିକେ ହେଇସାରିଲାନ, ଖାଲି ଗୁରସ୍ ଦେଲେ ହେଲା, ସବୁ ତ ଦିଆ ହେଇସାରିଲାନ ବୋଇଲି ବୋଇଲେ ସେମାନେ ଫେର୍ ଗଲେ, ହେଟା ଆନି ପକାଲେ। ତାପରେ ହେଟା ଫେର୍ ବଜାର ଗଲେ, ବଜାରରୁ ଆସି ସାରିଲା ନାଇଁ ତ ଆସିଥାଇ ତାଲି ଯେ ବୋଲେ କହିଦଉଛେଁ। ଆଉ ଏଇଟା କିନି ମୁଁ ଭଏସ୍ ଦଉଛେଁ ଯେ କିନି ଲାଇନ୍ ନାଇନ ତ ସବକର୍ ଆବାଜ ମାନେ ଆଉଥିବା, ପ୍ଲିଜ୍ କ୍ଷମା କରିବେ। କାଁ କର୍ମା କହୁନ୍, ସମସ୍ତେ ରଡ଼ା କିଲା ହଉଛନ୍ ଆଉ ଖୁରିନା ମାନେ ବି ଠନ୍ ଠାନ୍ ଠନ୍ ଠାନ୍ କରୁଛି। କାଁ କର୍ମା, କାହାକେ ମନା କରିପାର୍ମା କାଁ? ହେଟା ହିଁ କଥା ଏ, କାଁ କର୍ମା କହୁନ୍। ହେଟା ଦେଖୁନ୍, ଯେତେବେଳେ ଗୁରସ୍ ଆନିକିରି ଆଇଲେ କିନି ମୁଇଁ ହେଟା ଗୁରସ୍ ଫେର୍ ଦେଇ ଦଉଛେଁ କ୍ଷୀରି ବନାବା ଲାଗି, ଯେନ୍ତା ମୁଇଁ ହେଟା କରିଥିଲି କୁହନ୍ ତ। ଆଉ ମୁଗ୍ ବରା ତ ହେଟା ମୁଇଁ ବନେଇ ସାରିକିରି ଢାବି ଢୁବାକେ ଦେଇଛେଁ। ଦେଖୁନ୍, ଖୁରି ଗୁଟେ ସାଲ୍ରେ ଢବା ହେଇଛେ। ଆଉ ଏଇଟା ମୁଇଁ ଗୁରସ୍ ଦେଇଦେମି ଇହାଦେ। ଆଉ ଏଇଟା ଦେଖୁନ୍, ମୁଇଁ ହେଟା ଗୁରସ୍ ଦେଇଦେଲି ଗିଲାସେ, ଦେଖିପାରୁଥିବେ। ଆଉ ଟିକେ ଭଲ୍ କରି ଘାଣ୍ଟି ନଉଛେ। ଆଗରୁ ତ ହେଇଥିଲା ନା ପୁରା, ସେଟା କିନି ଉଲେଇଥିଲେ ତାକେ ଗୁରସ୍ ଲାଗି ବୋଲିକିରି ମୁଇଁ ଟିକେ ଅଟକୁଆ ପଡ଼ଲା ମତେ। ଗୁରସ୍ ନାଇଁ ଥାଇ, ଅମୁଲ ଆଣିଥିଲି, ବାକି ଅମୁଲ ଦେବା ଲାଗି ଟିକେ ନାଇଁ ଭଲ ଲାଗଲା। ଅମୁଲ କାଣା କର୍ମି, ଗୁରସ୍ ଲେଖା କରିଦେମି ବୋଲିକରି ହେଟା ଗୁରସ୍ ଫେର୍ ଅନେଇ କରାଲି। ଆଉ ଗୁରସ୍ ଦେଇ ଦେଇ ସାରିଲିନ, ଦେଖିପାରୁଥିବେ। ଭଲ୍ କରି ଟିକେ ଡବକି ଗଲା, ହେଇଯିବା। ଆଉ ଦେଖୁନ୍, ଗ୍ୟାସ୍କେ ଟିକେ ସିମ୍ କରିଦେଲେ କାଣା କି।
ନିନି ଆମର ଶୋଇ ପଡ଼ିଛି, ଯାଉ ଉଠାମା। ମୁଇଁ କିନି ଆଜିକା ବରା ବନାଲି, ମୁଗ ବରା କୁହନ୍ତୁ, ମୁଗ ବରା ଏଇଟା କରସନ୍ କିନି, ମୁଗ ବରା ଟିକେ ବନାଲି। ଆଉ ଯେ କ୍ଷୀରି ହେଟା ବସା ହେଇଛି। ଆଉ ନିନି ଶୋଇଛି, ଦେଖିପାରୁଥିବେ ଆପଣମାନେ। ଶୋଇଛି ଯେ ଭଲ୍ ହେଇଛି କୁହନ୍ତୁ। ମୁଇଁ କିନି ସବୁ କାମ କରିପାରିଲି। ମୁଇଁ ତ ଚିନ୍ତା କରିଥିଲି କେତେ ଦିନ ହେଲାନ ଯେ ଇବା କେନ୍ତା କର୍ବା କାଁ, ଯଦି ବି ଏନ୍ତା ଉଠି ଉଠା ପଡ଼ିଲେ କିଛି କରି ନାଇଁ ହୁଏ ନା, ସେଥିର୍ଲାଗି ମୁଇଁ ହେନ୍ତା ଭାବୁଥାଏଁ। ଯାହା ବି ହଉ, ମୋର୍ ତ ପୂଜା ପାଠ ସରିଗଲାନ। ବାକି କିନି ଭୋଗ ଲଗାବା ଅଛି, ଯେନ୍ଟାକି କ୍ଷୀରି ଆଉ ହେଟା ଯେନ୍ ଯେନ୍ଟା କିଛି ବନେଇଛେଁ, ସେଟା ସବୁ ଭୋଗ ଲଗାମି ପଛେ। ଆଜ୍ଞା ଆଇଛନ୍ ବଜାର, ସେମାନେ କଞ୍ଚା ତୁନ୍ ଶାଗ୍ ଟିକେ ଆନିକି ଆଇବେ, ତାପରେ ଆଇଲେ ରନ୍ଧା ରନ୍ଧି କର୍ମି। ଆଜି କେନ୍ ଦୋକାନ ନାଇଁ ଖୋଲେ ବୋଲେ ଯେମିତି ଶାନ୍ତି ଲାଗଲା। କେନ୍ତା କହ ତ, ଯଦି ବି ଦୋକାନ ଖୋଲିଲେ କିନି ଦୋକାନ କାମ କରିବାକୁ ପଡ଼୍ସି, ଆଉ ଏଇଟା ମହାପ୍ରଭୁ ପୂଜା ପାଠର କାମ କରିବାକୁ ପଡ଼୍ସି ବୋଲେ କିନି ମୋତେ ପୁରା ବହୁତ ଭିଡ଼ ହେଇଯାଏସି। କେନ୍ତା ବୋଲେ ଆପଣ ତ ଜାଣିଥିବେ, ପୂଜା ପାଠ କଲା ଦିନ ଯାହା କରିବେ ଟିକେ ଏକ୍ସଟ୍ରା କାମ ଲାଗ୍ସି। ତାପରେ ଫେର୍ ଛୁଆର୍ କାମ, ତାକେ ଫେର୍ ତେଲ୍ ତୁଲା ମୁଖ, ଖୁଅ ପିଅ, ଏଇଟା ହିଁ କଥା। ବାକି ସେମାନେ ଦୋକାନ ନାଇଁ ଖୋଲିଲେ ଆଉ ଯାଇଛନ୍ ସାମାନ ଆଣି। ଦୋକାନ ନାଇଁ ଖୋଲେ ବୋଲି କହିଲେ ଯେ ମୁଇଁ ଚନା ଚୁନି ନାଇଁ ସିଝେଇନ କୁହନ୍ତୁ, ନହେଲେ ହେ ଚନା ସିଝାବାର୍ ଥିସି, ଇଆଡ଼େ ଫେର୍ ଏଇଟା କରବାର୍ ଥିସି। ସେଇଛେନ୍ ଦେଖବା ଏଇଟା କାଣା କରୁଛି ବୋଲେ ଝୁଟି ମାନେ ପକା ହେଇଛି ନା, ଗୋଟେ ଅଲଗା ଲାଗ୍ବା ଦେଖିଲେ। କିନ୍ତୁ ଠିଆ ହେଇଥିସି ଦେଖୁଥିସି ନ ଯେ ଦେଖିଲା ବେଲେ ନାଇଁ ଦେଖିନା। ସେ ମୁଁ ଉଠିଲି କେତେକା, 4:30 ହେଇଥିଲା। ଯଦି ବି ମୁଁ ରାତିରୁ ଝୁଟି କାଟି ହେଇଥିଲି ବୋଲେ ପୁରା ଜଲ୍ଦି ମୋର୍ କାମ ସରିଥିତା। 5 ବଜେ ତକ ମହାପ୍ରଭୁ ବସେଇ ସାରିଥିଲି। ବାକି କାଁ କର୍ମା କହୁନ୍, ନାଇଁ ହେଲା ସେଟା। ରାତି ଘର ଘୁରା ପୋଛାପୋଛି କଲି, ଆଉ ନିନି ଯେତିଥିଲା ତ ବୋଲେ ସେ ତାକେ ନିନିକେ ଶୁଆସି ବୋଲି ମୁଇଁ ପୂଜାପୂଜି କରୁଛେଁ। ସତ୍ କଥା କହୁଛେଁ ଆପଣଙ୍କୁ, ମିଛ ନାଇଁ। 6 ବଜେ ଯାଇକରି ମୁଇଁ ପୂଜାପୂଜି ଆରମ୍ଭ କଲି। ଆଉ କାଁ କର୍ମା କହୁନ୍, ଏନ୍ତା ଏକା ହେଇଯାଏସି। ରାତି କାଟିଥିଲେ ଅଚିନ୍ତା, ତାର୍ ମାନେ ଆରାମସେ ଅଚିନ୍ତା, ଗାଧଲୁ ପାଧଲୁ ଅଚିନ୍ତା, ପୂଜା କଲୁ, ବଢ଼ିଆ ହେସି। ବାକି ନାଇଁ ହେଇପାରିଲା। ଆଉ ନିନି ଯେତେ ଥିଲେ ରାତି କାଟି ନାଇଁ ହୁଏ। ହଁ, ଯଦି ଆଜ୍ଞା ଶୋଇ ପଡ଼ିଲେ କାଲିକା ଜଲ୍ଦି ବୋଲେ ସେମାନେ ସେଥିର୍ଲାଗି ବୋଲିକି ଟିକେ ନାଇଁ କାଟି ପାରିଲି। ନହେଲେ ଯଦି ବି ସେମାନେ ଯଦି ରଖିଥିତେ ନିନିକେ ବୋଇଲେ କିନି ମୁଁ ଆରାମସେ କାଟି କୁଟା ଦେଇକରି ଅଚିନ୍ତା ସକାଳୁ ଉଠିକରି ଗାଧୋଇ ପାଧେଇକି ଆରାମସେ ପୂଜା କର। ନାଇଁ ହେଇପାରିଲା, ଛାଡ଼, ଯାହା ହେବା କଥା ତ ହେଲାନ, କିଛି କଥା ନାଇଁ। ବାକି ନିନିକେ ଉଠାସି ଇହାଦେ, ତାକେ ଫେର୍ ଟିକା ଟୁକିଟେ ମଖାମି। ଦେଖିପାରୁଥିବେ ଶୋଇ ଦେଇଛି, ଗରମ ଗରମ ଲାଗୁଛି ତ ତାକେ। ସ୍ୱେଟର ଫୁଟର ପିନ୍ଧିକି ଶୋଇଛି ଆମର ମହାରାଣୀ। ପୁତଲି ଫେର୍ ରଖିଛି, ହେଟା ପୁଅ ପୁଅ ବସି ପୁତଲି ତାର ପାଖେ ରଖିଥିସି। ରାତି ଖେଳିଲା ଖେଳିଲା ଶୋଇଛି। ମୁଁ ଚୁନୁଟା, ଏ ଧନ, ଉଠ ରେ, ଉଠ ଉଠ, ଶୁଣୁ ରେ। ଆମର ତ ଗୋଟେ ଘର, ଆପଣମାନେ ଜାଣିଛନ୍, ଏନ୍ତା ତ ପୂଜା ଘର ଏକ୍ସଟ୍ରା ନାଇନ ଯେ ସେନେ ପୂଜା କରାହେବା। ଦେଖିଏ ତ ଏ ଧନ, ଦେଖ ଏ ଧନ, ଏ ଦେଖ ତ, ଏ ଦେଖ ତ କାଣା କରାହେଇଛି, ଦେଖ ତ। ଶୁଣୁ ଶୁଣୁ ରେ, ଏ ଶୁଣୁ, ମୋ ଚୁନୁ ବେଟା ଗେଲେ, ମୋ ଚୁନୁ ବେଟା ଗେଲେ। ଥଣ୍ଡା ହେଇଯାଇଛି ଆମର ନିକେ ଟିକେ କହୁନ୍ ତ, ଟିକେ ଥଣ୍ଡା ହେଇଛି ଯେ ତାକେ କୁଁ କୁଁ ଚାଲିଛେନ ତା। କାଣା କର୍ମା କହୁନ୍, ଔଷଧ ଉଷା ବି ଖଉଛେଁ। ଥଣ୍ଡା କିନ୍ତୁ ଛୁଆଙ୍କୁ ଛାଡ଼ବା ନାଇଁ। ଶୀତ ମାସେ କିନ୍ତୁ ବଡ଼ା ଥଣ୍ଡା ହଉଛି। ଏଥର ଦେଖୁନ୍ ଥଣ୍ଡା ହେଇଥିଲା ମାସେ, ହଁ ମାସେ ଯାକ ହଉଛି। ମାସେ ହେଲା ପରେ ଫେର୍ ଥଣ୍ଡା ହେଇଗଲାନ ତାକେ। କାଁ କର୍ମା କହୁନ୍, ଥଣ୍ଡା ଫଣ୍ଡା ବେମାରୀଟା କେବେ ଯିବା କିଏ ଜାଣିବା। ଥଣ୍ଡା ହେଲେ ଯେ ପୁରା ଶୁଇ ନାଇଁ ପାରୁଥାଏ। କାଲି ପୁରା ହେଇଥିଲା, ମୁଇଁ ତ ଡରି ମରିଥିଲି, କେନ୍ତା ଏନ୍ତା ହଉଛି ରେ ଛୁଆ, ନିଶ୍ୱାସ ନାଇଁ ମାରି ପାରୁଥାଇ ନା ବୋଇଲେ ଟୁଣାରୁ ନିଶ୍ୱାସ ନଉଥିଲା ସେ, ଆଁ କରିଦେଇଥାଏ ଆର୍ ହଁ ହଁ ହଉଥାଏ ନ। ଧନ, ଏ ଶୁଣ, ଶୁଣୁ ରେ, ମୋ ଶୁଣୁ ଗୋ, ମୋ ଶୁଣୁ ଉଠି ପଡ଼ିଲା ଗୋ, ମୋ ଶୁଣୁ ଉଠି ପଡ଼ିଲା ଗୋ। ଏ ଦେଖ ବେଟା, ପୂଜା କରାହେଇଛି, ଦେଖ ତ ନା, ଦେଖିଛି ଆଗୁ ଦେଖିଲୁ ବେଟା। ନମ ନମ ଟିକେ ହେଇଦେ ଧନ, ହାତ ଯୋଡ଼ି ଯୋଡ଼ିକି ନମ ହେଇଦେ, ଦୁଇ ହାତ ଯୋଡ଼ିକରି, ଦୁଇ ହାତ ଯୋଡ଼ିକି ଧନ, ଧନ, ଦୁଇ ହାତ ନମ ହେସନ୍। ଶୁଣୁ ରେ, କାନ ଖୋଜି ହଉଛି, କାନ ଖୋଜି ହଉଛି ବା ଗୋ ମୋ ଧନ। ହଁ, ସବୁଆଡ଼େ କଟା ହେଇଛି ବେଟା, ସବୁଆଡ଼େ ପୁରା ବାହାର ତକ। ମୋ ଧନ ମାଲି ଗୋ, ମୋ ସୁନା ମାଲି, ମୋ ଗିଲି ମାଲି ଗୋ, ମୋ ଗିଲି ମାଲି। ଓ ମାମା, ଓ ମାମା, ମୋ ସୁନା ଗୋ, ମୋ ରାନୀ ଗୋ, ମୋ ରାନୀ ଗୋ। ଶୁଣୁ ବେଟା ଗୋ ମୋର, ଶୁଣୁ ବେଟା, ଧନ ବେଟା ଗୋ ମୋର, ଧନ ବେଟା। ଦେଖିଲୁ, ମହାପ୍ରଭୁ ନମ ହେବା, ଦୁଇ ହାତ ନମ ହେଇଦେ। ଶୁଣୁ, ମହାପ୍ରଭୁ ନମ ହେସନ୍। ହଁ, ଛେନା ଆଜି ଗଲେ ଚା ଭଟା କରିମା, ଭଟା କରିମା ଟିକେ ବ୍ଲସ୍ ଫ୍ଲସ୍ ଟିକେ କଲି କଲି ଆବୁ। ଓ ମା ଗୋ, ନାଇଁ ଯାଅ ଭଟା, ନାଇଁ ଯାଅ ଭଟା।
ଆମେ ଭଟା ଯାଉଁ ଦେଖମା ଆଜ୍ଞା କାଣା କାଣା ନେଇଯାଇଛନ୍ ତୁନ୍ ଶାଗ ଯେ କାଢ଼ମା ଯାଉଁ। ଖାଲି କଦଳୀ ଏକା ଆଣିକି ଯାଇଛନ୍ ମା, କାଁ କଲେ କଦଳୀ ଯେ କେନ୍ତା କଲେ ବାଇଗଣ ମାଖନ୍। ହାତ ଧୋଇ ଦିଅ ନି ବେଶୀ ହାତ ଧୋଇ ଦିଅ।
ମା।
ଯା ହାତ ଧୋଇ ଯା, ବାପା ନିକେ ଯା, ଯା ଧନ ଯା। ଏଟା ମାମନା ଅଛି ବେଟା, ମାମୁନି ହେଇଥିଲା ମା ବୋଲଛି। ଏ ମୂଲା କି ଆଗରୁ ଏଇଟା ଲଗାବା କଥା ମହାପ୍ରଭୁଟା ନାଇଁ ଆନିକି ଜାଣିଛ, ବାକି ନାଇଁ ଆନି ବୋଲି ନାଇଁ ଲଗେଇ, ନାଇଁ ଲଗାବାର କଥା। ଏଇଟା ଚଢ଼ାସନ୍ ଚଢ଼ାସନ୍ ଏଇଟା ମୂଲା।
ପୂଜା ଯେ ପୂଜା କରବା ତ ଲଗାବ, ଭୋଗ ଲଗାବ। କଣିଆ ହେଇଛି
ଓ ହେନ୍ତା କେନ୍ ଦେଇଦିଅ, ପାଉଡର ଟିକେ ଦେଇଦିଅ, ହେନ୍ତା ହେଲେ କ୍ରିମ୍ ଟିକେ ଦେଇଦିଅ ଯେ ଭଲ ଲାଗ୍ବା।
ଟିକେ ନ। ଟିକେ ନ ଛାଡ଼ କିଛି ନା ପୁଛେ ପୂଜା ଏଟା ବଲାନ, ଏଟା ବଲାନ ପୁଛ ଟିକେ ମୁହଁରେ ପୁଛେ। ହଁ, ତୋ ଛୁଆଟେ, ତୋ ଛୁଆ।
କୋବିଟା କେନ୍ତା ଦେ ଛୋଟ ଛୋଟଟା, ପିଜୁଳି ପାଜୁଳି କୋବି। ମଟର ଚନା କେତେ ଟଙ୍କା ଲେଖାନ୍ ହେଇଛି?
20 ଟଙ୍କା।
ପା 20 ବୋଇଲେ ଅଧା କେଜି କେ 40 ବୋଲ। ଦେଖିକିରି ଆଣବ ନା ହଉ। ଏଇଟା ଦେଖ ତ ପୁଚିଟା କିଛି ନାଇଁ ନ, ଦେଖ କିଛି ନାଇଁ। ଏନ୍ତା ଜିନିଷ ଆଣବ ପଇସା ଦେଇକି ରହିଲେ ଫିକିବୁ କି ନାଇଁ ଫିକିବୁ? ଜାଣବ ମଞ୍ଜି ବାଲା ଆଣବ ଯେ ଯେନ୍ତା ସେ ମୁଢ଼ି କାଢ଼ିକିରି ଖାଇହେବ, ନହେଲେ ଏଇଟା କାଣା ଏକା ସେମି ଯେ ତମେ ସବୁ ରାନ୍ଧବ ଚୁପା ସହିତ।
ବୁଝିଲେ କେନ୍ ମଖାଲ କାଲି?
ଆଉ ସେଠି ହଁ ତେନ୍ତୁଲା ଖାଲି ତାକେ ଉଷ ଉଷା ଖାଲି ପିଆଲି।
ହଁ।
କୋବି ଦେଖୁନ୍ ଆଜ୍ଞା ଆଣିଛନ୍ ଛୋଟ ଛୋଟଟା, ଗୋଟେ ଗୋଟେ ପାଇ ପାଇ ହେବା ହେଲେ।
20 ଟଙ୍କା।
ଗୋଟକ 10 ଟଙ୍କା ଏଇଟା, ଦୁଇଟା କୋବି 20 ଟଙ୍କା। ବାଇଗଣ ମାଖନ ଅଣା ହେଇଛି। ଯାଏସି ମୁଇଁ ଆମିଲା ଟିକେ ବନାମି, ନେଇ ଆମିଲ ଟିକେ ବନାମା। ଅରୁଆ ଭାତ ସାଙ୍ଗେ ଆମିଲ ତୁନ୍ ଭଲ ଲାଗ୍ବା ଖାଇବାର୍ ଲାଗି, ଖଟା ଖଟି ଟିକେ ଭଲ ଲାଗ୍ସି। ମଟର ଚନା ଦେଖୁନ୍, ଏଇଟା ଆଜ୍ଞା ବାଛି ନାଇଁ ଜାନନ୍ ହେଲା, ହେଥିଲାଗି ଆଣିଛନ୍। ଏଇଟା ପୁରା ସେ ସେମି ଭଳିଆଟା ଦେଖୁନ୍, ପେଚକୋ ପାଚକୋ ହେଇଛି। ଏଟା ଥୋଡ଼ି ନା ସେମି ଯେ ଏଇଟା ସେନ୍ତା କଣ ହବ ଖାଇବ, ଏଇଟା ତ ମଞ୍ଜି ଖାଲି ଖାଇବ ମଟର ଚନାର ଦାନା। ଯାଉଁ ଫଟାଫଟ ଜଲ୍ଦି ଜଲ୍ଦି କାମ କବାର୍ ସାରିଦେମା। ଆଉ କେନା ମନେନି ଦେଖ ଦେଖ ଧନ ପଡ଼ି ପୁଡ଼ା ଗଲେ କେନ୍ତା ହବୁ? ତାର ଗାନା ଦେଖିଲେ ତ ତାର ଗାନା ଗାନା ହେଲା, ଗାନା ଗାଉଛି। ଧନ ଦେଖିଲୁ ଦେଖିଲୁ, ଶୁଣ ମନା କଲେ ମାନୁ ନାଇଁ ଯେ। ନାଇଁ ହୋ ଏ ସୁନା, ଦୁଷ୍ଟ ନାଇଁ ହୋ। କାଁ କର୍ମା ଭାଇ, କେତେ ଗଲେ ଘର ସେଥିର୍ଲାଗି ଟିକେ ଅସୁବିଧା ହେବାକେ ପଡୁଛି। ଆଉ କାଁ କର୍ମା, ମହାପୁରୁ ଘର ଏକ୍ସଟ୍ରା ଥିଲେ ବଢ଼ିଆ ଲାଗ୍ସି, ସଫା ସଫା ଲାଗ୍ସି। ବାକି ଏଇଟା ଉଷ ଖାଇବା ଇହାଦେ ନି ଏଇଟା ଥଣ୍ଡା ଉଷ। ଧର, ଏଟା ପାନି ବାଲା ଉଷ ଖାଇଦେ ତ, ଚକୋଲେଟ୍ ବାଲା ଚକୋଲେଟ୍ ଚକି ଚକି। କିଏ ଖାଇବ, କିଏ ଖାଇବ, କିଏ ଖାଇବ? ଉଷ ଖାଇ ଖାଇଦିଅ, ଖାଇଦେ ଖାଇଦେ, ଖାଇଦେ, ଖାଇଦେ। ଶୁଣା ଯିବ, ଶୁଣା ଯିବ। ମିଠାଟା ମିଠାଟା ଆଙ୍କ ମିଠାଟା ଆଙ୍କ। ଇଆଡ଼େ ଇଆଡ଼େ ଇଆଡ଼େ। କାଁ ହେଲା? ଚେଉଁଛି ତୁମର ଚେଉଁଛି। ହଁ, ଚିପି ଦେଲା କିଏ? ହଁ, ନାଇଁ ଗୋ, କିଛି ନାହିଁ ମୋର ସୁନା ଝିଅ ଗୋ। ଖାଇଦେ ଖାଇଦେ, ବୁଲି ଯିମା ହେନକି ଚକୋଲେଟ୍ ଯିମା, ଚକୋଲେଟ୍ ଚକୋଲେଟ୍ ମାନେ ରହୁଛି କେତେ ଟିକେ ଖାଉଛନ୍ତି ଛୁଆମାନେ। ଧର ଧର, ଖାଇଦେ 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 ଖାଇଦେ, ହଁ ଖାଇଦେ ଖାଇଦେ, ପିଇ ପିଇ ପିଇ। ଗୁଡ୍ ଗାର୍ଲ କହିଦେ। ସୁନା ଝିଅ। ହେ
ତାପରେ ଦେଖୁନ୍, ମୁଇଁ ପାଏନ୍ ବସେଇ ଦେଇଛେଁ, ଆମିଲ୍ ରାନ୍ଧମି କହୁନ୍ ତ। ଆଉ ହେଟା ମାଖନ୍ କାଟି ଦଉଛେଁ। ଦେଖୁନ୍, କଢ଼େଇରେ ପାଏନ୍ ବସା ହେଇଛେ। ଆଜ୍ଞା ଦେଖିଲେ, ଏତେ କମ୍ ଆମିଲ୍ କରିବୁ କାଁରେ ବୋଲେ। ସେମାନେ ଆମିଲ୍ ଟିକେ ଜହ କରସନ୍, ଖାଏସନ୍ କି ନି, ମନ୍ କରସନ୍ ଟିକେ ଜହ ଟିକେ ଖାଏବାର୍ ଲାଗି କହନ୍ ତ। ଏନ୍ତା ଟିକେ ନି ଅଧେ ଦେଲେ ତାଙ୍କର୍ ମନ୍ ଶାନ୍ତି ନାଇଁ, ଅଧିକା ଟିକେ ଖାଏସନ୍। ସେଥିର୍ଲାଗି ଏତେ କମ୍ କରିବୁ ତୁଇ ବୋଇଲେ ମତେ ଯେ କାଁ କରବ, ହେନ୍ତା କରି ଜହ ଆମିଲ୍ ବନାଲେ ହେଲେ ଟିକେ ନ ତ ବନାମା, ଖାଇଦେମା ବୋଇଲି ଯେ ମତେ ଜହ ଦେବୁ ବୋଲୁଥିଲେ ହେଟା। ହଁ, ଜହ ଖାଇବ, କାଁ ହେଲା, ତମେ ଖାଇବ ବୋଇଲି ମୁଇଁ ହେଟା। ଆଉ ସେମାନେ ପଲାଲେ ହେଟା ଗାଧି। ଆଉ ଏଇଟା ମୁଇଁ ଦେଖୁନ୍ ବନାବନି କରିଦଉଛେଁ, ତାମାନେ କଟାକୁଟି କରିଦଉଛେଁ କୁହନ୍ତୁ। ତାପରେ ହେଇଗଲା ଦେଖୁନ୍, ପରଝି ଦେମି ଇହାଦେ। ପାତଲଘଣ୍ଟା ଏଇଟା କାଟି ଦଉଛେଁ। ଗୋଟେ ଇଟା ହେତିକିନି କରେଇଥି ରୁକିଦେଲି। ତାପରେ ଏଇଟା ହେ କରେଇରେ ଏକା ମୁଇଁ ପରଜି ଦଉଛେଁ। କରେଇକି ଟିକେ ଧୋଇଦେଲି ଆଉ ଦେଖିପାରୁଥିବେ। ଆଉ ଏଇଟା କିନି ପରଜି ଦେମି ଆମିଲ୍କେ। ଏଟା ଗାଧିକିରି ପଲେଇ ଆଇଲେନ। ନିନି ମୋର୍ ପାଖେ ଗୁନ୍ଦରି ହଉଛି ଗିନା ଗୋଟେ ଧରିକିରି କିନେ ଚକୋଲେଟ୍ ଦେଇ ବୋଲଛି। ହେଟା ଚକୋଲେଟ୍ ନାଇଁ ଖୁଆମୁ ବୋଲି କହିଲେ କିନି ସେ ଗୋଟେ ଗୋଟେ କରି ମାଗି ଆଣିଛି। ସେ ତାଙ୍କର ଆଣ୍ଟି ଘରକେ ଯାଇକରି ଆରୁ ହେଟା ଫାଡ଼ି ଦେ, ଫାଡ଼ି ଦେ, ଚକୋଲେଟ୍ ଦେଖିଲା ମାତ୍ରକେ ଫାଡ଼ି ଦେ, ଫାଡ଼ି ଦେ ବୋଲି ରଡ଼ବା। ନାଇଁ ଦେଖାବ ତ କିଛି କଥା ନାଇଁ ହେନ୍ତା। ତାପରେ ଏଇଟା ଦେଖୁନ୍, ମୁଇଁ କଦଳୀ ଭାଜି ଦଉଛେଁ। ଆଉ ଏଛେନ୍ ଆଜ୍ଞା ଆନିକିରି ମୋବାଇଲ୍ ପଲାସନ୍ ଯେ ବାକି ଭିଡ଼ିଓ ମୁଇଁ ବନେଇ ନାଇଁ ପାରିଲି। ଯେତେ ଯାହା ହେଇଛି ଭିଡ଼ିଓ ଟିକେ ବନେଇଛେ କୁହନ୍ ତ। ଦେଖୁନ୍, ଏଇଟା ଭାତ ପାଏନ୍ ବସେଇଲେନ ଆଉ ଇହାଦେ ନେଇକିରି ପଲାବେ ମୋବାଇଲ୍କେ। ବାକି କାଁ କର୍ମା କହୁନ୍। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଏନୁ ମୁଇଁ ରହିଲି, ଟାଟା, ଦେଖା ହେବା ନେକ୍ସଟ।